ପ୍ରଥମ କରି ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି ତରଭାରେ ଧନୁଯାତ୍ରା ମହୋତ୍ସବ। ରୀତିନୀତି ଅନୁସାରେ ପ୍ରଥମେ ଏକ ବିରାଟ ମହିଳା କଳସ ଶୋଭାଯାତ୍ରା ବାହାରି ମଥୁରା ନଗରୀ ସଭା ଏବଂ ନିକଟସ୍ଥ ଶିବ ମନ୍ଦିର ପୀଠରେ କଳସୀ ସ୍ଥାପନା କରାଯାଇଥିଲା। ସନ୍ଧ୍ୟାରେ ମହାରାଜ ଉଗ୍ରସେନ ଓ ରାଣୀ ଇନ୍ଦୁମତୀ ରଥାରୋହଣ କରି ସଦଳବଳେ ସଭାରେ ପହଞ୍ଚିଥିଲେ। ମହାରାଜାଙ୍କ ଆଗମନ ପରେ କାର୍ଯ୍ୟକ୍ରମରେ ଯୋଗଦେବାକୁ ଥିବା ପୂର୍ବତନ ବିରୋଧୀ ଦଳର ନେତା ତଥା ବର୍ତ୍ତମାନର ବଲାଙ୍ଗୀର ବିଧାୟକ ଶ୍ରୀ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କମିଟି ସଭାପତି ଆଦିକନ୍ଦ ପାଣିଗ୍ରାହୀ, ଶିଶୁ ସାହିତ୍ୟିକ ଡକ୍ଟର ରମେଶ ପତ୍ରୀ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଶ୍ରୀ ମିଶ୍ର କଳାର ସହର ତରଭାକୁ ପ୍ରଗତିଶୀଳ କରିବା ସହ ପ୍ରତିଦିନ ମଞ୍ଚକୁ ଅଞ୍ଚଳର କଳାକାରମାନଙ୍କ ନାମରେ ନାମିତ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଭାଷଣ ପରେ ମହାରାଜ ଉଗ୍ରସେନଙ୍କ ସଭାକାର୍ଯ୍ୟ ଏବଂ କ୍ରମରେ ଦୂରମିଳାସୁର ବଧ ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଞ୍ଚ ତୁଲୁକି ଉଠୁଥିଲା। ମହୋତ୍ସବର ପ୍ରଥମ ଦିନରେ ଦର୍ଶକମାନଙ୍କ ଭିଡ଼ ଏବଂ ଜନଗହଳି ତରଭା ସହର ମଥୁରା ଚଳଚଞ୍ଚଳ ହୋଇଉଠିଥିଲା। ଏହି କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବାରେ କାର୍ଯ୍ୟକାରୀ ସଭାପତି ସନ୍ତୋଷ ସାହୁ, ସମ୍ପାଦକ ଦଶରଥ ସାହୁ, ସୁଭାଷ ସେଠୀ ସମେତ ସମସ୍ତ ସଦସ୍ୟ ଆପ୍ରାଣ ଚେଷ୍ଟା ଚଳାଇଥିବା ବେଳେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଉଦ୍ଦେଶ୍ୟକ ମାନଭଞ୍ଜନ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ ରାଧେଶ୍ୟାମ ହାତୀଙ୍କ ସହ କଲ୍ୟାଣ ନାୟକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।